Hi guys, good morning, welcome back to my channel Smile Girl Anu ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜି ସେକେଣ୍ଡ ମୁରୁଜର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ନିତ୍ୟକର୍ମ ଷ୍ଟାର୍ଟ ହେଇଗଲାଣି। ସକାଳୁ ଉଠିଲି, ଆଗ ଜଗିଂ ଗଲି। କାଲି ଯାଇଥିଲି କିନ୍ତୁ ବଟ୍ କାଲି କମ୍ ସମୟ ହେଇଯାଇଥିଲା, କମ୍ ସମୟରେ କରି ପଳେଇ ଆସିଥିଲି। କିନ୍ତୁ ଆଜି ଟିକେ ଗଲି, ମୁଁ ନା ଜଗିଂ ନ କଲେ ହେବନି। ସକାଳୁ ଉଠିଲି, ଜଗିଂ କଲି। ଜଗିଂ କରି ଆସି ଫିର୍ ଟିକେ ଶୋଇପଡ଼ିଲି। ମୋତେ ନିଦ ଲାଗିଲା। ମୁଁ କହିଲି ନା ସକାଳୁ ଥଣ୍ଡା ଲାଗୁଛି, ଉଠି ପାରିବିନି। ପୁଣି ସାଙ୍ଗେ ଶୋଇପଡ଼ିଲି। ପୁଣି 10 ମିନିଟ୍ ଗଲା, ମୋ ରୁମମେଟ୍ ଡାକିଲା, କହିଲା ଦିଦି ଆସ ଜଲ୍ଦି ଗାଧେଇବା। ମୁଁ କହିଲି ମୁଁ ଗାଧୁଆ ପାଧୁଆ ନିତ୍ୟକର୍ମ ଅଲରେଡ଼ି ସାରି ସାରିଲିଣି, ଏବେ ପୂଜା ବି କରିସାରିଲିଣି। ପୂଜା କରି ଅଳ୍ପ ଟିକେ ରଙ୍ଗୋଲି ମୁଁ ପକେଇକି ପୂଜା କରିଦେଲି। ସେ ଏବେ ଯାଉଛି ପୂଜା କରି, ମୁଁ ରଙ୍ଗୋଲି ପକଉଛି ମୋ ସାଙ୍ଗ। ଚାଲନ୍ତୁ ଦେଖିବା ଆଜିର ରଙ୍ଗୋଲି କେମିତି ପଡ଼ୁଛି। ଆପଣ ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ନଣନ୍ଦ ଆଜି କହୁଛି ମୁର୍ଜ କିଏ ପକେଇଛି? ମୁଁ କହିଲି କାହିଁ ନଥିଲା। ମୁଁ ସେଇଆ କହୁଛି, ତୁ ମୋତେ କଲେ ମୁଁ କହିଲି, ମୁଁ କ'ଣ କହିଲି? ମୁଁ କହୁଛି
ମା
ପୁରାଟା ହଇରାଣ। ମୁର୍ଜ ପକା ସକାଳୁ ସବୁ କାମ ସାରି, ସବୁ ସକାଳୁ କାମ ସାରିଲା ବେଳକୁ ତାପରେ ଆମ ଗାଈ ଗୋଟେ ଅଛି ନା, ତାକୁ ସବୁ କାମ ସାରିବ, ପୁଣି ଠାକୁର ପୂଜା, ପୁଣି ତାଙ୍କ ପାଇଁ ଖାଇବାକୁ ତିଆରି କରିବ, ପୁଣି ତାପରେ ମୋ ମା ବୁଢ଼ୀ ମାଟା ଅଛି, ତା କାମ ସାରିଲା ବେଳକୁ ତାପରେ ପୁଣି ରଙ୍ଗୋଲି ଚାରିଆଡ଼େ ପକା, ଠାକୁରଙ୍କ ପାଖରେ, ଚଉରା ପାଖରେ, ପୁଣି ଆମ ଗାଁ ଠାକୁର ପୁଣି ସେଠି ପକେଇଲା ବେଳକୁ ସେ ପୁରା ହଇରାଣ ହେଇଯାଉଛି। ତାପରେ ମାନେ ହେଲ୍ପ କରିବାକୁ ବି କେହି ନାହାନ୍ତି।
ମୋ ମା ତରଙ୍ଗ ମୁଁ ଆଗରୁ ପକଉଛି କାର୍ତ୍ତିକ ମାସ ଯାକ, ମୁଁ ପୁରୀ ପକଉଛି।
ଖାଲି ସୁଜା ଦେଇ କହୁଛି। ସରି।
ଘୁମୁରା ଫୁଟିବ।
ଧଳା ସରିଗଲା କି?
ହଁ, ସରିଗଲା। କେଡି କେଡି ପ୍ୟାକେଟ କିରା ଠକି ଦଉଛନ୍ତି 10 ଟଙ୍କା ଛୋଟିଆ ପ୍ୟାକେଟ, 10 ଟଙ୍କା ଗ୍ଲାସ ମୁରୁଜ ଧଳା ମୁରୁଜ।
ସେଠି କେମିତି ପକେଇବା?
ଏତିକରେ ହେଇଯିବ।
ମାଉସୀ, ମ୍ୟାଡ଼ାମଙ୍କ ବାଲକୁନିଟା ଧୋଇବୁ।
ଭିଡ଼ିଓରେ ସବୁ ଦେଖିବାକୁ।
ତ କ'ଣ ହେଲା? ମୁଁ କାମ କରୁଛି ନା ଶୋଇଛି କି? ଘର କାମଟା କରୁନି।
ଭିତରେ ଅଲଗା ରଙ୍ଗ ଦେଇଥିଲା।
ଗଣେଶଙ୍କ ପାଖରେ ସେଠି। ସେଠି କ'ଣ ଦୁଇଟା କରୁଛ?
ଲକ୍ଷ୍ମୀନାରାୟଣ।
ଓ, ଆଜି ସେକେଣ୍ଡ ମୁରୁଜରେ ଲକ୍ଷ୍ମୀନାରାୟଣ ହେଇଛନ୍ତି, ଯାହା ହଉ। ଏଇ ସେକେଣ୍ଡ ମୁରୁଜରେ ସାଙ୍ଗମାନଙ୍କୁ କିଛି କହିବନି?
ଆଉ କିଛି କହିହବନି।
ମୁଁ ଟିକେ ଦେଖିବେ ଖାଲି, ଶୁଭେଚ୍ଛା ବି ଜଣେଇବନି?
କାର୍ତ୍ତିକ ମାସରେ ସବୁ ଶୁଭେଚ୍ଛା ସମସ୍ତଙ୍କୁ ଜଣେଇ ଦେଇଛି ପ୍ରଥମରୁ, ଆଉ କଣ ଜଣେଇବି?
ପ୍ରଥମରୁ କାଲି ଜଣେଇଥିଲା ନା, ଆଜି ପୁଣି ସେକେଣ୍ଡର 5 ଦିନ ନା। ଅର୍ପିତା ମ୍ୟାଡ଼ାମ୍ ପୁରା ରଙ୍ଗୋଲିରେ ବ୍ୟସ୍ତ। ବଢ଼ିଆ ସୁନ୍ଦର ସେ ପୁରା ଲକ୍ଷ୍ମୀ ନାରାୟଣ ଗୋଟେ ସେ ଦେଖନ୍ତୁ ବନେଇଛି। ଏଠି ଜଗନ୍ନାଥ ବନଉଛି ଏବେ। ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟ ମାଧ୍ୟମରେ କହିବେ କେମିତି ଦେଖାଯାଉଛି। କି ହସ!
ପାରିବିନି, ଏତେ ଖରାପ କମେଣ୍ଟ।
ନା, ଖରା ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ଦେବେ କେମିତି ଦେଖା। ହାଏ ସାଙ୍ଗମାନେ, ସକାଳ କାମ ସାରି ଆମେ ଟିକେ ବାହାରିଛୁ ଲେଡ଼ିଜ୍ କର୍ଣ୍ଣର ଯିବୁ ବୋଲି। ଆଉ ସବୁ ରୁମ୍ କାମ ସାରି ଦେଇଛୁ, ଫିର୍ ବି ବାହାରୁଛୁ ଟିକେ ଲେଡ଼ିଜ୍ କର୍ଣ୍ଣର ଯାଉଛୁ, କିଛି କଷ୍ଟମେଟିକ୍ସ ଜିନିଷ ଆଣିବାର ଅଛି। ଖରା ହେଇଛି, ବହୁତ ଜୋରେ ଖରା ଲାଗୁଛି, ଖରା କାଟୁଛି। ଏଠି ପାଖରେ ଦୋକାନଟା, ଯାଉଛୁ ଦୁଇ ଜଣ ଯାକ ନେଇକି ଆସୁ ବୋଲି। ସେ ଗଲା କୁଆଡ଼େ ଅର୍ପିତା? ସତରେ ପଳେଇଲା କି ଆଉ କୁଆଡ଼େ?
ଜାଣିପାରୁନି ନା, ଗାଡ଼ି ପଳେଇଛି।
ଜାଣିପାରୁନି କୁଆଡ଼େ ସେ କୁଆଡ଼େ ଗଲା କୁଆଡ଼େ? ତ ଫୋନ୍ କଲୁ।
ସେଟାକୁ ତ ଫୋନ୍ କରୁ।
ତମେ କୋଉଠି? ନା ନା, ପଚାରିବି ତମେ କୋଉଠି?
ସୂର୍ଯ୍ୟ ଜାଗାରେ।
ଯେତିକି କମେଣ୍ଟ।
ମୁଁ ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ହାଇ ସାଙ୍ଗମାନେ, ଫାଇନାଲି ଆସି ମୁଁ ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚି ଗଲେଣି। ଯାଉଛି, କିଛି କସ୍ମେଟିକ୍ ଜିନିଷ କିଣିକି ପଳେଇବି, କାହିଁକିନା ବହୁତ ଜୋରେ ବାହାରେ ଖରା ହେଉଛି, ବହୁତ ଜୋରେ। ଜଲ୍ଦି ଯିବାର ଅଛି, ପୁଣି ଯାଇକି ଲଞ୍ଚ କରିବାର ଅଛି, ନହେଲେ କ୍ୟାଣ୍ଟିନ୍ ଉଠିଯିବ, ଆମେ ଆଉ ଖାଇ ବି ପାରିବୁନି। ଓକେ ସାଙ୍ଗ। ଚୁଡ଼ି ନେଇଥାନ୍ତି ଯେ ଦିଦି ପାଇଁ, ସିଏ ତାର କେମିତିଆ କ'ଣ ନେବ ମୋତେ କିଛି କହିନା, ନହେଲେ ନେଇଯାଇଥାନ୍ତି। ମୁଁ ତାକୁ ଏଇଟା ଫଟୋ ଉଠେଇ ନେଇଯାଉଛି। ହଁ, ସେ ଚୁଡ଼ି ଚୁଡ଼ି। କି ଚକୋଲେଟ୍?
ମିଲ୍କ ଚକୋଲେଟ୍ ଗୁଡ଼ା ଆଉ ଥରେ ମିଲ୍କ ଚକୋଲେଟ୍ ନେଇଥିଲି।
ମୁଁ ସେମିତି ନାହିଁ, ମୁଁ ସବୁ ଚକୋଲେଟ୍ ଖାଏ।
ଟିକେଟା ଭଲ ଲାଗେ, ଆଉ ଭଲ ଲାଗେ, ପଡ଼ିଗଲା।
ତା ଭିତରେ ମିଲ୍କ ଥାଏ।
ସେଟା ମାନେ ଚକୋଲେଟ୍ ଫ୍ଲେଭରଟା ନା ମିଶି ଯାଉଛି ଦିଟା ଯାକ, ଜଣା ପଡୁନି। ଆଉ ଏଇଟା କଣ ଖାଲି ମିଲ୍କ।
ନିଅ, ତମର ପେଟରେ ପଡ଼ିବ।
ମୁଁ ସେମିତି ନାହିଁ।
ତମକୁ କୁଲଫି ଦେଇଛି, କୁଲଫି ଭଲ ଲାଗେ ନା ଭଲ ଲାଗେନି?
କ'ଣ କହିଲେ? ମୁଁ ସବୁ ଚକୋଲେଟ୍ ଖାଏ, ମୁଁ ଚକୋଲେଟ୍ ଫେଭରାଇଟ୍। ତାକୁ ପଚାରୁନ, ମୁଁ ପୁରା ଚକୋଲେଟ୍ ଦୋକାନ ଦେଇଦେବି, ଖାଇଦେବି। ଫାଇନାଲି ଆମ ଦୁଇ ଜଣ ସପିଂ ସରିଗଲା, ଚାଲିଲୁ ଆମେ ଏଥର ଆମ ରୁମ୍।
ସେଇପଟେ ଆଉ କୁଲଫି ଅଛି। କୁଲଫି।
କାଇଁ?
ଏଇଠି ବା।
ମା, ଯିବା କି?
ଆସୁନ।
ଚାଲ, ଖାଇଛି ମାନେ ଖାଇଦେଇକି ଯିବି। ଚାଲ, ଗୋଟେ କୁଲଫି ଖାଇଦେଇ ଆସିବା। ଫାଇନାଲି ସାଙ୍ଗମାନେ, ମାର୍କେଟିଂ କରି ମୁଁ ପଳେଇ ଆସିଲି ସାଙ୍ଗର ମୋର। ଏବେ ଆପଣ ଦେଖୁଛି କ'ଣ କ'ଣ ନେଇକି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପାଉଡ଼ରଟେ ଆଣିଲି, କ୍ରିମ୍ଟେ ଆଣିଲି। ଏଇଟା ଗୁଲାବରୀ, ହଁ, ଏଇଟା ଗୁଲାବରୀ ୱାଟରଟା, ରିମୁଭର୍, ଆଉ ଏଇଟା ହେଲା ମେହେନ୍ଦି, ଚୁଟି ମେହେନ୍ଦି ହେବ ବୋଲି ମେହେନ୍ଦି କରିବା ପାଇଁ ନେଇକି ଆସିଛି। ଏଇଟା ସ୍କ୍ରବିଂ କରିବା ପାଇଁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି ନା ନୂଆ ସ୍କ୍ରବିଂଟା, ତ ସେଥିପାଇଁ ଟ୍ରାଏ କରିବା ପାଇଁ ଦୁଇଟା ଛୋଟ ପ୍ୟାକେଟ୍ ନେଇକି ଆସିଛି। ଯଦି ଭଲ ଲାଗିଲା ତ ବଡ଼ ପ୍ୟାକେଟ୍ ଦୁଇଟା ଆଣିବି। ମୁଁ ଏଇଟା କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଯଦି ଭଲ ଲାଗିଲା ଆଉ ଗୋଟେ ଦେଖିବା ବଡ଼ ଆଣିବି ତାର। ଆଉ ଏଇଟା ସେଥିପାଇଁ ଛୋଟ ପ୍ୟାକେଟ୍ ଦୁଇଟା ନେଇକି ଆସିଛି। ଗୋଟେ ବି ଲିପଷ୍ଟିକ୍ଟେ ନେଇକି ଆସିଲି। ହାଇ ସାଙ୍ଗମାନେ, ଅଲରେଡ଼ି ମୋର ଆଜି ମାନେ ଦିନଭରର ନିତ୍ୟକର୍ମ ତ ଅଲରେଡ଼ି ସକାଳେ ସରିଯାଇଥିଲା, କହିଥିଲି ଆପଣଙ୍କୁ। ମାର୍କେଟ ବି ଯାଇ ପଳେଇ ଆସିଲି। ଏବେ ଯାଉଛି ଲଞ୍ଚ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ମୋତେ ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରଖୁଛି, tata, bye bye, take care, see you.